ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଏଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଉଛି ସଣ୍ଡେ। ସଣ୍ଡେ ମାନେ ଫନ୍ ଡେ ସବୁ କୁହନ୍ତି, କିନ୍ତୁ କିଛି ଫନ୍ ଡେ ନୁହଁ। ଘରକୁ ଯେହେତୁ ମୁଁ ଆସିଛି, ତ କିଛି ନାହିଁ, ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଛି ଆଜି। ତ ଟାଇମ୍ ପୁରା ଓଭର ହେଇଗଲାଣି, ପୁରାପୁରି ଟାଇମ୍ ବାଜିଗଲାଣି 12ଟା ପାଖାପାଖି। ସକାଳୁ ଯେହେତୁ ଖାଇ ଦେଇଥିଲି ଆଗ, ତ ଆଉ କିଛି ଗାଧେଇବାକୁ କ'ଣ, ଖାଇସାରି ଗାଧେଇବି କ'ଣ, ତେଣୁକରି ଟିକେ ୱେଟ୍ କରି ଗାଧେଇବାକୁ ପଡ଼ିଲା। ଆଉ ସହଜେ ଟିକେ ସଫାସଫି ଟିକେ ବାକି ଥିଲା, ତ ଡ୍ରେସ୍ ଫ୍ରେସ୍ ଟିକେ ସଫାସଫି କରୁ କରୁ ଟାଇମ୍ ପୁରା ଓଭର, 12ଟା ବାଜିଗଲାଣି। ତ ପଖାଳ ବି ଖାଇବା ଆଉ ଟିକେ ଯାଉ, ଆଜି ପଖାଳ ଖାଇଦେବା, ଆଉ ଗରମ ଖାଇବା ନାହିଁ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ବାହାଘର ଅଛି, ସରି, ବାହାଘର କହୁଛି, ରିସେପସନ୍ ଅଛି ଗୋଟେ ସାଙ୍ଗର, ତ ସେଠିକି ଯିବାର ଅଛି। ତ ସେଠିକି ଗଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ଯଦି 4ଟା ବେଳକୁ ମୋର ଟିକେ ଆମ ଗାଁର ମାର୍କେଟ ଯିବାର ଅଛି, ଟିକେ ବୋଉର ଚୁଡ଼ି ଆଣିବାର ଅଛି ଟିକେ, ତ ସେଠିକି ଗଲେ ଯଦି ହେବ ମୁଁ ଭିଡ଼ିଓ କରିପାରିବି କରିବି, ନହେଲେ ଆମ ଗାଁର ସେଇଠି ଯେଉଁ ଅଛି, ମୁଁ ଆପଣମାନଙ୍କୁ କାଲି କହିଥିଲି, କାଲି କି ପରଦିନ କହିଥିଲି ଯେ ଏଇଠି ଆମର ଗୋଟେ ଗ୍ରାମ ଦେବତୀ ଅଛନ୍ତି, ମା ଅଛନ୍ତି, ତ ସେଇଠିକି ଯିବି। ଯେଉଁଟା ହେଲେ ଗୋଟେ। ଆଉ ମାର୍କେଟ ଯଦି ଯିବି, ମାର୍କେଟ ତ ଯିବିନି, ଜଷ୍ଟ ଗାଁ ଭିତରକୁ, ଭିତରେ ହିଁ ଅଛି ସେ ଦୋକାନଟା, ଜଷ୍ଟ ଲେଡ଼ିଜ୍ କର୍ଣ୍ଣରଟେ, ତ ସେଇଠୁ ଆଣିବାର ଅଛି ଚୁଡ଼ି ଫୁଡ଼ି ଟିକେ। ତ ଦେଖାଯାଉ, ମୁଁ ଚୁଡ଼ି ଫୁଡ଼ି ଆଣିଲେ ଆପଣମାନଙ୍କୁ ଯଦି ଦେଖେଇ ପାରିବି ଦେଖେଇବି। ବୋଉ ମୋର ଏଇନା ଗାଧୋଇବାକୁ ପଳେଇଛନ୍ତି, ଆଉ ତେଣୁକରି ଟିକେ ବସିକି ଭିଡ଼ିଓ କରିଦେଉଛି। ଆପଣମାନେ ଭିଡ଼ିଓ ତ ଦେଖିଥିବେ, ମୁଁ ଜାଣିଛି ଘରେ ରହିକି ଭିଡ଼ିଓ ବନେଇ ହେବନି, ତେଣୁକରି ଏକା ଟିକେ ବସିଥିଲି, ଲୁଚି ଲୁଚି ଟିକେ ବନେଇ ଦେଉଛି। ଆଉ କାହିଁକିନା କହିଥିଲି ଯେ ନିଜର କିଛି ମୋମେଣ୍ଟକୁ ଆମେ କ୍ୟାପଚର୍ କରିକି ରଖିବା ଦରକାର, ତ ଆସିଛି ଯେହେତୁ ଭିଡ଼ିଓ ବନେଇ ଦେଉଛି। ଚୁଟି ଫୁଟି ଗୁଡ଼ା ଟିକେ ଶୁଖିଯାଉ। ତ ଆଉ ଆଜି ମ୍ୟାରେଜ୍ ପାର୍ଟିକୁ ଯିବା ପୂର୍ବରୁ ଯଦି ଭିଡ଼ିଓ କିଛି ବନେଇ ପାରିଲି, କେମିତି କ'ଣ ଦେଖାହେଉଛି ବନେଇବି, ନହେଲେ ନାହିଁ ସିଧା ମ୍ୟାରେଜ୍ରେ ଫଟୋ ଟିକେ ଜଷ୍ଟ ଟିକେ ଭିଡ଼ିଓ କରିଦେବା, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଏଇନା ବହୁତ ସାରା କଥା ହେଇଗଲେଣି, ଆପଣମାନଙ୍କୁ ଏତେ ସାରା କଥା ଶୁଣିକି ବୋରିଂ ନିହାତି ଲାଗୁଥିବ। ତ ପରେ କଥା ହେବା, ନହେଲେ ଯେଉଁ ମାର୍କେଟ ଯିବି ସେଇଟା ଭିଡ଼ିଓ କରି ପରେ କଥା ହେବା। Bye bye. ହାଏ ସାଙ୍ଗମାନେ, ଏବେ ଯାଉଛି ମୁଁ ଖାଇବାକୁ। ତ ମୁଁ କ'ଣ ଖାଉଛି ଆଜି? ଖାଉଛି ଆଜି ନୁହଁ, ଏଇନା ପଖାଳ ହିଁ ଖାଇବି। ପଖାଳ ସହିତ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଖାଇଲା ବେଳକୁ ଭିଡ଼ିଓ କରିହେବନି, ତ ମାନେ କଥା ତ କହିହେବନି, କିନ୍ତୁ ଭିଡ଼ିଓ କରିଦେବି, ତ ତାପରେ ମୁଁ ଭଏସ୍ ଓଭର୍ କରିଦେବି। ତ ସାଙ୍ଗମାନେ, ଆଜି ମୋ ଖାଇବାରେ ଥିଲା ପଖାଳ ଭାତ, ତା ସହିତ ମୁଁ ଦେଖେଇ ଦେଉଛି ବାଦାମ, ତାପରେ ଏଇଟା ହେଉଛି ଆମର ବିନ୍ ଭଜା, ତାପରେ ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଧନିଆ ଚଟଣି, ଯେଉଁଟାକି ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯାଉଛି ଖାଇବି, ଖାଇବା ଏନ୍ଜୟ କରିବି। ତ ସାଙ୍ଗମାନେ, ଆଜି ସାଙ୍ଗର ରିସେପସନ୍ ପାର୍ଟିରେ ପହଞ୍ଚି ଯାଇଛି ମୁଁ, ଆଉ ତା ସହିତ ମଜାକ ମସ୍ତି ବହୁତ ବଢ଼ିଆ ହେଇଥିଲା। ମୋ ସାଙ୍ଗକୁ ହିଁ ଧରେଇ ଦେଇଥିଲେ ଫଟୋ ଉଠାଇବା ପାଇଁ। ଆପଣମାନେ ଦେଖନ୍ତୁ, ସବୁ ସାଙ୍ଗମାନେ ଏକାଠି ହେଇକି ସାଙ୍ଗକୁ ହିଁ ଧରେଇ ଦେଇଥିଲେ ଫୋନ୍ ଫଟୋ ଉଠାଇବାକୁ, ଆଉ ସେଇଟା ତ ବହୁତ ମଜାମସ୍ତି ହେଇଥିଲା। ଆଉ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏମିତି ଆଉ କିଛି ଭିଡ଼ିଓ ଏତେ ଅଧିକ କରିପାରିନଥିଲି,